ଆଜି ରାୟଗଡ଼ା ଜିଲ୍ଲା ଅମ୍ବଦଳାଠାରେ ଗତକାଲି ଅମ୍ବଦଳା ଥାନା ବିଜେପୁର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ କୁକୁଡ଼ା ବୋଝେଇ ପିକଅପ୍, ଯାହା ନମ୍ବର OR 08 V 8553 number van ସାମ୍ନାପଟୁ ଧକ୍କା ଦେବା ଫଳରେ ଅମ୍ବାଦଳର ଟୁନା ସ୍ୱାଇଁ, ବୟସ 43 ବର୍ଷ ନାମକ ଜଣେ ବାଇକ୍ ଆରୋହୀ ପ୍ରାଣ ହରାଇଥିବା ବେଳେ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି ଅମ୍ବଦଳା ପୋଲିସ। ଦୁର୍ଘଟଣା ଘଟାଇ ପିକଅପ୍ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରି ଦ୍ରୁତଗତିରେ ପଳାୟନ କରୁଥିବା ବେଳେ ରାଣୀପିଣ୍ଡା ଗ୍ରାମ ନିକଟରେ ବଂଶଧାରା ନଦୀ ପୋଲ ଉପରେ ବନ୍ୟାଜଳ ପ୍ରଭାବିତ ହୋଇ ରାସ୍ତା ଜାମ୍ ହୋଇଥିବାରୁ ବ୍ରିଜ୍ ନିକଟରେ ଭ୍ୟାନ୍ ଛାଡ଼ି ଫେରାର ହୋଇଯାଇଥିଲା ଡ୍ରାଇଭର। କାଲି ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଥିବା ବେଳେ 20 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତ ଡ୍ରାଇଭର ଗିରଫ ହୋଇନଥିବାରୁ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ଅମ୍ବଦଳା ଅଞ୍ଚଳର ଜନସାଧାରଣ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରୁ ବ୍ୟବଚ୍ଛେଦ କରି ଆଣିବା ପରେ ଲୋକେ ଥାନା ସମ୍ମୁଖରେ ଶବ ରଖି ଥାନା ଘେରାଉ କରିବା ସହ ପୋଲିସ ବିରୋଧୀ ସ୍ଲୋଗାନ ଦେଇଥିଲେ। ନିଷ୍କ୍ରିୟ ଏବଂ ଅପାରଗ ଅମ୍ବଦଳା ପୋଲିସ ନାରାରେ କମ୍ପିଥିଲା ଥାନା ସମ୍ମୁଖ ପରିସରରେ। ଲୋକଙ୍କ ଧାରଣାକୁ ଭ୍ରୂକ୍ଷେପ କରିନଥିଲା ସ୍ଥାନୀୟ ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଅସଫଳ ଅମ୍ବଦଳା ଆଇଆଇସି କଳ୍ପନା ବେହେରା ସାମ୍ବାଦିକମାନଙ୍କୁ ଦୁର୍ବବ୍ୟବହାର କରିବା ସହ ବହୁଜନ ମିଡିଆ ୱେବ୍ ସାମ୍ବାଦିକ ଭଗବାନ କରକେରାଙ୍କ ମୋବାଇଲ ଏବଂ ବୁମ୍ ଛଡ଼ାଇ ଫିଙ୍ଗି ଦେଇଥିଲେ। ଏଥିସହ ଅମ୍ବଦଳା ସାମ୍ବାଦିକମାନଙ୍କ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ ବୋଲି କଠୋର ବାଣୀ ଶୁଣାଇଥିଲେ। ରାୟଗଡ଼ା ଏସ୍ପିଙ୍କୁ ଯୋଗାଯୋଗ କରାଯିବାରୁ ପୋଲିସ ତା କାମ କରୁଛି, ରାସ୍ତା ଅବରୋଧ କଲେ ବିକ୍ଷୋଭକାରୀଙ୍କୁ ଗିରଫ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ ପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। ଅନେକ ଚେଷ୍ଟା କରାଯାଇଥିଲେ ବି ମୁନିଗୁଡ଼ା ଏସ୍ଡିପିଓଙ୍କୁ ଯୋଗାଯୋଗ ହୋଇପାରିନଥିଲା। ବହୁ ସମୟ ପରେ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଅମ୍ବଦଳା ଥାନାରେ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଡ୍ରାଇଭରଙ୍କୁ ଅତିଶୀଘ୍ର ଗିରଫ କରାଯିବା ସହିତ ଗାଡ଼ି ମାଲିକକୁ ଡକାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୁନିଗୁଡ଼ା ଆଇଆଇସି ଶ୍ରୀମତୀ ବେହେରାଙ୍କ ଉଦ୍ୟମରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ସହାୟତା ରାଶି ଦିଆଯାଇଥିବା ବେଳେ ସେ ନିଜ ବ୍ୟକ୍ତିଗତ ଭାବରେ ଅତିରିକ୍ତ 10,000 ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି। ତୁରନ୍ତ ଦୋଷୀକୁ ଗିରଫ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଏଭଳି ସ୍ପର୍ଶକାତର ଘଟଣାରେ ଅମ୍ବଦଳା ପୋଲିସର ନିଷ୍କ୍ରିୟତାକୁ ସାଧାରଣରେ ଲୋକେ ସମାଲୋଚନା କରୁଛନ୍ତି ଏବଂ ଘୋର ନିନ୍ଦା ମଧ୍ୟ କରୁଛନ୍ତି।
ନିକଟସ୍ଥରେ ଅମ୍ବାଦଳାର ଥାନା ସମ୍ମୁଖରେ ଆଜି ଜଣେ ଏଠି ଅମ୍ବାଦଳାର ସାଧାରଣ ବ୍ୟକ୍ତି, ଯିଏକି ଗୋଟେ ଛୋଟିଆ ଦୋକାନଟେ କରିକି ତାଙ୍କ ପରିବାରକୁ ଗୁଜାରଣ ମେଣ୍ଟେଇବା ପାଇଁ ସେ କଷ୍ଟ କରୁଥିଲେ, ତାଙ୍କର ଗତକାଲି ଗୋଟିଏ ପିକଅପ୍ ଭ୍ୟାନ୍ ଦ୍ୱାରା ମୃତ୍ୟୁବରଣ ହେଇଛି ଏବଂ ସେଇ ଘଟଣାକୁ ନେଇକି ଆଜି ଅମ୍ବାଦଳାର ସମସ୍ତ ଗ୍ରାମବାସିନ୍ଦେ ଆଜି ଏଠାରେ ଅମ୍ବାଦଳା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ଧାରଣା ଦେଇ ସେମାନଙ୍କୁ ଉଚିତ ନ୍ୟାୟ ମିଳୁନି ବୋଲି ସେମାନେ ଆଜି ବର୍ତ୍ତମାନ ସେଇ ବ୍ୟକ୍ତିଙ୍କର ଇଏ ଯାହା ରହିଲା ଡେଡ୍ ବଡିକୁ ନେଇକି ସେମାନେ ଏଠାରେ ଡେଡ୍ ବଡିକୁ ରଖିକି ସେମାନେ ଧାରଣା ଦେଇଛନ୍ତି। ତ ଆସନ୍ତୁ, ଆମେ ପଚାରି ବୁଝି ନେବା ଯେ ଏଇ ଅମ୍ବାଦଳା ଥାନା ସମ୍ମୁଖରେ ସେମାନେ ଧାରଣା ଦେଇକି ଯୋଉ ସମୟ ଏବେକୁ ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ଯାହା ବି ବିତିଗଲାଣି, ୟାର ମଧ୍ୟରେ ଅମ୍ବାଦଳା ଥାନା ପ୍ରଶାସନ ଦ୍ୱାରା କାହିଁକି କୌଣସି ପଦକ୍ଷେପ ନିଆଯାଉନି? ୟାର ଉପରେ ଆମର ଏଇଠି ଉପସ୍ଥିତ ରହିଥିବା ଆମ ଧାରଣା ଦେଇଥିବା କିଛି ବ୍ୟକ୍ତି କିଛିଟା କହିବେ। ମୁଁ ସିଧାସଳଖ ଆପଣମାନଙ୍କୁ ସେମାନଙ୍କର ଅସୁବିଧା ବିଷୟରେ ପଚାରିବି। ସାର୍, ଆପଣଙ୍କୁ ବହୁଜନ ମିଡ଼ିଆକୁ ସ୍ୱାଗତମ। ଆଜି ଅମ୍ବାଦଳା ଥାନା ସମ୍ମୁଖରେ ଆପଣମାନେ ଧାରଣା ଦେଇଛନ୍ତି। ଆଉ କେଉଁ ଭାଇଙ୍କର, କେଉଁ ବ୍ୟକ୍ତିଙ୍କର ଦୁର୍ଘଟଣାର ନ୍ୟାୟ ନ ମିଳିବା ଯୋଗୁଁ ଆପଣମାନେ ଏଠାରେ ଧାରଣା ଦେଇଛନ୍ତି, ଆଉ କାହିଁକି ଦେଇଛନ୍ତି, ତାର ଉପରେ କିଛିଟା ଟିପ୍ପଣୀ ଦିଅନ୍ତୁ।
କାରଣ କହୁଛି। ଆଚ୍ଛା, ଅମ୍ବାଦଳାରେ ମଦ ଦୋକାନ ଖୋଲିଛନ୍ତି? ମଦ ଦୋକାନ ଖୋଲିଛନ୍ତି। ଯଦି ମଦ ଦୋକାନ ଖୋଲିଛନ୍ତି, ମଦ ଦୋକାନ ପାଖରେ ପୋଲିସ ଯାଇକି ଚେକିଂ କରୁଛି। କିନ୍ତୁ ଯଦି ମେନ୍ ରୋଡ, PWD ରୋଡରେ ଏତେ ଗାଡ଼ି ଚାଲୁଛି, ସବୁ ଚାଲୁଛି, ସେଇଠି ମଦ ଚେକିଂ କାହିଁକି ହେଇପାରୁନାହିଁ?
ନାଇଁ, ଆମର ଶୁଣନ୍ତୁ ସାର୍, ଆମର ବର୍ତ୍ତମାନ ପ୍ରଶ୍ନ ଥିଲା ଯେ ଯୋଉ ଭାଇଙ୍କର ଦୁର୍ଘଟଣା ହେଇଯାଇଛି, ଦୁର୍ଘଟଣା ମୃତ୍ୟୁ ହେଇଯାଇଛି, ତାଙ୍କର ଉପରେ କୌଣସି ନ୍ୟାୟ ମିଳୁନାହିଁ, ୟାର ଉପରେ ଆପଣ କଣ କହିବେ?
ନ୍ୟାୟ ମିଳୁନି ଯଦି ଆମେ ଯାହା ହବ କରିବୁ, ଆଉ କଣ ଅଛି? ଆମେ ଥାନା ସମ୍ମୁଖରେ ଅଛୁ, ଆମେ ଷ୍ଟ୍ରାଇକ୍ କରିଛୁ। ଯଦି ଲୋକ ମଦ ପିଇକି ଆକ୍ସିଡେଣ୍ଟ
ନାଇଁ, ମାନେ ଆପଣଙ୍କୁ ନ୍ୟାୟ ନ ମିଳିଲେ ଆପଣ କଣ କରିବେ? ମାନେ
ନ୍ୟାୟ ନ ମିଳିଲେ ଆମେ ଛାଡ଼ିବୁନି, ଆଉ କଣ ହବ?
ମାନେ କୋଉ ଜିନିଷକୁ ଛାଡ଼ିବେ ନାହିଁ ଆପଣ?
ଆମେ ଛାଡ଼ିବୁନି ପ୍ରଶାସନ ସମସ୍ତଙ୍କୁ, ଆଉ କଣ ହବ? ସବୁ ଯାହା ହବ ତାପରେ ଦେଖାଯିବ।
ମାନେ ଥାନା ସମ୍ମୁଖରେ ଯୋଉ ଧାରଣା ଦେଇଛନ୍ତି?
ଥାନା ସମ୍ମୁଖରେ ଅଛୁ, ଥାନାରେ ବି ନିଆଁ ଜଳେଇ ଦେବୁ। ଏଇଟା ଆମେ ଚ୍ୟାଲେଞ୍ଜ ମାରିକି କହୁଛୁ, ଥାନା ସମ୍ମୁଖରେ ବି ନିଆଁ ଜଳେଇ ଦେବୁ।
ଆସନ୍ତୁ, ଆମେ ଆଉ ଜଣେ ଭାଇକୁ ପଚାରି ନେବା ଯେ ଏଠାରେ ଯୋଉ ଉତ୍ତପ୍ତ ହେଇକି ଯୋଉ ଶହ ଶହ ସଂଖ୍ୟାରେ ଯୋଉ ଭାଇମାନେ ଏଠାରେ ଉପସ୍ଥିତ ରହି ଯେଉଁ ଧାରଣା ଦେଇଛନ୍ତି, ତ ଜଣେ ବ୍ୟକ୍ତି ଏଠାରେ ମୃତ୍ୟୁବରଣ କରିଛନ୍ତି, ତ ୟାର ଉପରେ କୌଣସି ନ୍ୟାୟ ନ ମିଳିବା ଯୋଗୁଁ ସେମାନେ ଏଠାରେ ଥାନା ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ତ ଆଉ ଜଣେ ଆମେ ଭାଇକୁ ପଚାରି ନେବା ଯେ ଏଇ ଯେଉଁ ନ୍ୟାୟ ନ ମିଳିବା ଯୋଗୁଁ, ଥାନା ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନ ନେବା ଯୋଗୁଁ ସେମାନେ କ'ଣ ତାଙ୍କ ଦ୍ୱାରା ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଆମେ ପଚାରି ନେବା। ଭାଇ, ଏଇ ଯେଉଁ ଥାନା ସମ୍ମୁଖରେ ଆପଣମାନେ ଯେଉଁ ଆଜି ଶହ ଶହ ସଂଖ୍ୟାରେ ଯେଉଁ ଯୋଗଦାନ ଦେଇକି ଆପଣମାନେ ନିଆଁ ଲଗେଇକି ଯେଉଁ ଭଳିଆ ଧାରଣା ଦେଇଛନ୍ତି, ତ ୟାର ଉପରେ ଆପଣଙ୍କୁ ଅମ୍ବାଦଳା ଥାନା ପ୍ରଶାସନ ଦ୍ୱାରା କିଛି ପଦକ୍ଷେପ ନେଲା ଭଳିଆ କିଛି ପ୍ରକ୍ରିୟା ହେଇଛି କି?
ଦେଖନ୍ତୁ, ନାଇଁ, କାଲି ସନ୍ଧ୍ୟା 4ଟା ବେଳେ ଆକ୍ସିଡେଣ୍ଟ, ଦୁର୍ଘଟଣା ଆକ୍ସିଡେଣ୍ଟ ହେଲା, ଭାଇ ଆମର ଦେହାନ୍ତ କରିଗଲେ। ତ କାଲି ଆମେ ଥାନାକୁ ଜଣାଇଥିଲୁ। ଆଜି ଠିକ୍ ସନ୍ଧ୍ୟା ହେଲାଣି, ଧନ୍ୟ 24 ଘଣ୍ଟା ହେଇଗଲାଣି, ଏ ପୋଲିସ ନାଇଁ କିଛି ନିଷ୍ପତ୍ତି ନେଇନି। ତ ଆମର ଧାରଣା ଭାଇ ଗୋଟେ ହେଉଛି, ଭାଇ ତ ଆମର ପଳେଇଗଲା, ଆଉ ତ ଭାଇ ଆସିବନି, ତାର ଯୋଉ ପରିବାର ଯୋଉ ଚଳିବେ, ତାର ଯାହା କ୍ଷତିପୂରଣ ହେଇଛି ବହନ କରିବ। ଆଉ ବହନ ନ କରିବା ଯାଇ ଆମେ ରାଜରାସ୍ତାରେ ଆମେ ଏମିତି ଜାରି ରହିବୁ।
ଆଉ ଗୋଟେ ପିଲା ପଡ଼ିଛି ମେଡିକାଲରେ।
ଆଉ ଗୋଟେ ଆମର ଭାଇ, ଆଉ ଗୋଟେ ପିଲା ଆମର ମେଡିକାଲ ଭାନିପାଟଣାରେ ପଡ଼ିଛି, ତାର ମଧ୍ୟ ଚାଲିଛି, ତା ମଧ୍ୟ ତା ପାଖକୁ କିଛି ଖବର ଯାଇନି। ମୋ ଭାଇ କୌଣସି ମାଲିକ ଯାଇନାହାନ୍ତି।
ତ ଯୋଉ ଦୁର୍ଘଟଣାଟା ଘଟିଛି, ୟାର ସମ୍ପୂର୍ଣ୍ଣ ଦୋଷ ଆପଣ କାହାକୁ ଦେବେ? ବାଇକ୍ ଚାଳକକୁ ଦେବେ ନା ଯୋଉ ପିକଅପ୍ ଚାଳକ ଯୋଉ ଥିଲେ ତାଙ୍କୁ ଦେବେ?
ଦେଖନ୍ତୁ,
କାହାର ଭୁଲ ପାଇଁ ବୋଲି ଏ ଦୁର୍ଘଟଣା
ଦେଖନ୍ତୁ, ବାଇକ୍ ନାଇକି ତା ଜାଗା ସେ ଠିଆ ହେଇଥିଲା, ମାନେ ପିକଅପଟା ମଦ ପିଇକି ଆସିକି ସେମିତି ବାଡ଼େଇ ଦେଇଛି। ବାଇକ୍ଟା ମାନେ ତଳେ ଥିଲା, ରୋଡ ଉପରେ ବି ନାହିଁ, ରୋଡ 2 ଫୁଟ ତଳେ ବାଇକ୍ ଥିଲା, ଯାଇକି ପିକଅପ୍ ବାଡ଼େଇଛି। ତେଣୁ ଭାଇ ଆମର ଦେହାନ୍ତ ହେଇଗଲା।
ତ ଯାହା ସବୁ ଘଟଣା ହେଇଛି, ତାର ସ୍ପଟ ଏରିଆକୁ ଯାଇକି ପୋଲିସ ବାଲା କିଛି ନିରୀକ୍ଷକ କଣ କଲେଣି କି? ସେ କିଛି ଇନଭେଷ୍ଟମେଣ୍ଟ କଲେଣି କି?
ଯେତେବେଳେ ଦେହାନ୍ତ ହେଇଗଲା, ମିଛ କହିଲେ ହବନି।
ଯାଇନାହାନ୍ତି କୁହ।
ପୋଲିସ ଯାଇଥିଲେ, ପୋଲିସ ଯାଇଥିଲେ। ଯେତେବେଳେ ମୁଁ ନିଜେ ଯାଇଥିଲି, ମୋ ଗାଡ଼ି ନେଇଥିଲି, ମୋ ଗାଡ଼ିରେ ଭାଇକୁ ଆଣିଲି, ମେଡିକାଲ ଆଣିଲି। ସେତେବେଳେ ମୁଁ ଗାଡ଼ିରେ ଚଲେଇଲି,
ରାସ୍ତା ଉପରେ ଗାଡ଼ି
ମେଡିକାଲ ଆଣିଛି, ମେଡିକାଲରେ ଭାଇ ଆମର।
ତ ଏଇ ଘଟଣା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଅମ୍ବାଦଳା ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତ ଆପଣ ଯୋଉ ଏଠାରେ ଧାରଣା ଦେଇ ଯୋଉ ଶହ ଶହ ଲୋକ ଜମାଇଛନ୍ତି, ୟାକୁ ନେଇକି ଆପଣମାନେ କ'ଣ କହିବେ? ଆଗାମୀ ସମୟକୁ ଆପଣମାନେ କ'ଣ କରିବାର ଆପଣଙ୍କର ପ୍ରୟାସ ଅଛି?
ଯୋଉଦିନ ଯାଏ ଆମର ମ୍ୟାଡ଼ାମ ନ୍ୟାୟ ନ ମିଳିବ, ସେଦିନ ଯାଏ ଆମ ଥାନା ପାଖରେ ଘେରାଉ କରି ରହିବୁ, ଆମର ଫାଇନାଲ ହେଇଛି।
ସାର୍, ଆପଣଙ୍କର ପରିଚୟ ଦେବେ, ତାପରେ ଆଜି ଯେଉଁ ଅମ୍ବାଦଳା ଥାନା ସମ୍ମୁଖରେ ଯେଉଁ ଶହ ଶହ ଲୋକଙ୍କୁ ନେଇକି ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, ୟାର ଅସୁବିଧା କ'ଣ, କ'ଣ ପାଇଁ ଆପଣମାନେ ଏଠାରେ ଧାରଣା ଦେଇଛନ୍ତି, ତାର ବିଷୟରେ।
ହେଲା, ଏଇଟା ଗ୍ରାମବାସୀ ଆମମାନେ, ଆମର ସ୍ଥାୟୀ ବ୍ୟବସାୟୀ ଦୀର୍ଘ 18 ଘଣ୍ଟା ହେଲା ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି ଏବଂ ଦେଖିବାକୁ ଗଲେ କିଛି ଯାଇ ନଥାଉ, ତାର ବାଇରେ ଯିବା ବାଟରେ ଗୋଟେ ଗାଡ଼ିଟେ ଆସି, କୁକୁଡ଼ା ଗାଡ଼ିଟେ ଆସି ସ୍ପଟରେ, ଅନ୍ the ସ୍ପଟରେ ବେଖାତିର ଭାବରେ, ଡ୍ରାଇଭର ବେଖାତିର ଭାବରେ ଜଣେ ମୃତ୍ୟୁବରଣ କରିଛି। କିନ୍ତୁ ବାରମ୍ବାର ଲିଖିତ ଆକାରରେ କିମ୍ବା ସ୍ଥାନୀୟ ଆଇଆଇସି ଜଣାଇଲା ବାଦରେ ବି ଆଜି 18 ଘଣ୍ଟା ହେଲାଣି, ନା ମାଲିକ ତରଫରୁ ନା କୌଣସି କ୍ଷତିପୂରଣ ନା ଅନ୍ୟ କୌଣସି ବ୍ୟବସ୍ଥା ବାବଦରେ କିଛି ମଧ୍ୟ ଚିନ୍ତା ଏପର୍ଯ୍ୟନ୍ତ କରାଯାଇନି। ତେଣୁ ସର୍ବଶେଷରେ ଲାଷ୍ଟରେ ସମସ୍ତେ ଏକତ୍ରିତ ହେଇକି ଏଇ ପରିସ୍ଥିତି ତିଆରି ହେବାକୁ ପଡ଼ିଲା ଯେ ଥାନା ସମ୍ମୁଖରେ ଧାରଣା ଦେବା ପାଇଁ। ଏବଂ ଆମେ ଏବେ ମଧ୍ୟ ଚାହୁଁଛୁ ସ୍ଥାନୀୟ ଆଇଆଇସି ନ ସ୍ଥାନୀୟ କର୍ତ୍ତୃପକ୍ଷ, ସ୍ଥାନୀୟ କିଏ ମଧ୍ୟ ପ୍ରଶାସନ ଆସିକି ଆକ୍ଚୁଆଲି ଏ ବିଷୟରେ ସଠିକ ଭାବରେ ବିବରଣୀ ଦିଅନ୍ତୁ, କ'ଣ ହେବ କ'ଣ ନାହିଁ ନା। ତେଣୁ ସଠିକ ଜିନିଷ ନ ମିଳିପାରିବାରୁ ଏପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ହେଲାଣି ଏ ଷ୍ଟ୍ରାଇକ୍ ଚାଲିଛି।
ଆପଣମାନେ କ'ଣ ଚାହୁଁଛନ୍ତି, ମାନେ ଏ ଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଗୋଟେ ନିରୀହ ଲୋକ, ଗୋଟେ ସେ କ୍ଷୁଦ୍ର ବ୍ୟବସାୟୀ ଗୋଟେ ନିରୀହ ଭାବରେ ମୃତ୍ୟୁବରଣ କଲା, ତାର କ୍ଷତିପୂରଣ ଦାବି ପାଇଁ ସମସ୍ତେ ବସିଛନ୍ତି। ଆଜି ଭାବନ୍ତୁ, ଜଣେ ନିରୀହ ଗରିବ ଲୋକ ଯେତେବେଳେ ମୃତ୍ୟୁବରଣ କରିଛି, ତାର ପଛରେ ଏତିକି ଲୋକର ଆସିବାର କାରଣ କ'ଣ ଥାଇପାରେ? ତେଣୁ ଆମେ ଚାହୁଁଛୁ ତାକୁ ପରିବାରକୁ ଉଚିତ ନ୍ୟାୟ ମିଳୁ, ଗୋଟେ କ୍ଷତିପୂରଣ ମିଳୁ, ତେଣୁ ତା ପରିବାର ପାଇଁ କିଛି ସହାୟକ ହେବ। ତେଣୁ ଆଜି ସମସ୍ତ ଅଞ୍ଚଳବାସୀ ଏକତ୍ରିତ ହେଇ, ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଥାନା ସମ୍ମୁଖରେ ଆମେ ଏକତ୍ରିତ ହେଇଛୁ।
ଧନ୍ୟବାଦ ସାର୍। ଠିକ୍ ଅଛି।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।